ଏଇଟା ଦେଖୁନ୍, ଆଇସା ଆଉ ପତିଦେବ କରି ଏଇଟା ନାସ୍ତା କରୁଛନ୍। ସିମିଆ ନାସ୍ତା କରୁଛନ୍ ସକାଳୁ। ହାକେ ଦିଅ।
ହାଏ।
ଆଉ ଟ୍ୟୁସନ୍ ଯିବୁ? ଟ୍ୟୁସନ୍ ଯିବୁ? ଆଁ ହଁ, ଜଲ୍ଦି ଜଲ୍ଦି ଖାଇଦେ, ଟ୍ୟୁସନ୍ ଯିବୁ। ହଁ, ବାପା ନାଇଁ ଜିତି ପାରନ୍, ଆମେ ଆଇସା ଜିତିବା ନାଇଁ। ଯେ ଜଲ୍ଦି ଜଲ୍ଦି ଖାଇବା ସେ ଆଗ ଫାଷ୍ଟ ହେବା ନାଇଁ। ହଁ।
ଦେଖ, ଆମେ ସିମିଆ ଖାଉଛୁ, ଦେଖ।
ହଁ। ଦେଖୁନ୍, ଏଇଟା ଖୁରିନା ପଡ଼ିଥିଲା ଚା ନାସ୍ତା କଲାଟା। ଦୁଇ ବାବୁଜୀ ଚା ନାସ୍ତା କରିଥିଲେ, ସିମିଆ ଖାଇଥିଲେ, ଖୁରିନା ପଡ଼ିଥିଲା। ତ ଏଇଟା ମୁଇଁ ରେତି ଦେସି ବୋଇଲି, ଏଇଟା ରେତି ଦଉଛେ। ଆଉ ମୁଇଁ ଯେ କିଛି ନାଇଁ ଗାଧବାର୍ ତାଲ୍ କି ମୁଇଁ ବ୍ରସ୍ ଫ୍ରସ୍ ବି କିଛି ନାଇଁ କରବାର୍ ତାଲ୍। ଗାଧି ଗଲା ବେଳକେ ବ୍ରସ୍ ଫ୍ରସ୍ କର୍ମି, ଆସିଲେ ଗାଧି ପାଧି କରି ତାପରେ ମୁଇଁ ଚା ନାସ୍ତା କର୍ମି। ଆଉ ଯେନ୍ ଖଣ୍ଡେ ଦୁଇ ଖଣ୍ଡ ବି ପଡ଼ିଥିଲା ରାତିରଟା, ଏଇଟା ସବୁ ବି ରେତି ଦଉଛେ। ଚା ନାସ୍ତା କଲାଟା ବି ରାତିରଟା ଖଣ୍ଡେ ଦୁଇ ଖଣ୍ଡ ବି ପଡ଼ିଥିଲା, ସେଟା ବି ରେତି ଦଉଛେ। ଏକାସାରେ ରେତିବି ବୋଇଲି, ଆଉ ତାପରେ ଏଇଟା ମୁଇଁ ରେତି ଦଉଛେ। ତ ଦେଖୁନ୍, ତାପରେ ଏଇଟା ମୁଇଁ ଆଜି ଭାବୁଛେ କି ଆଲୁ ଭଜା ଟିକେ ଭାଜ୍ମି, ଚାଉଲ୍ ଗୁଡ଼ା ବତୁରାମି ବୋଲି ଭାବୁଛେ। ତ ଖୁରିନା ପହେଲା ରେତି ସାର୍ସି, ତାପରେ ଚାଉଲ୍ ଚୁଲା ଟିକେ ବତୁରେଇ ଦେମି। ଆଜିକା ତାୱାଥୁ ଆଲୁ ଭଜା ଟିକେ ଭାଜ୍ମା। ତ ଫିର୍ ଭାବୁଛେ କି ଆମିଲ୍ ମୁଲା ଟିକେ ରାନ୍ଧ୍ମି କ୍ୟା ବୋଲିକିରି ଭାବୁଛେ। କାଣା କରି ହେବା ଯେ କେଜାନି, ଭାବୁଛେ ସେତେବେଲେ କାଣା କରି ହେବା ଯେ କେଜାନି। ତ ଦେଖୁନ୍, ତାପରେ ଖୁରିନାକେ ସବୁ ରେତି ରୁତା ଦେମି, ତାପରେ ଗାଧି ପାଧି କରିକି ଆସ୍ମି, ଆଉ ତାପରେ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କର୍ମି। ତାପରେ ସେ ରନ୍ଧାବଢ଼ା କାଣା ତ ରନ୍ଧା ହେବା, କାଣା କରାହେବା ଯେ କେଜାନି। ମୁଇଁ ଭାବୁଛେ ହେନ, ହେଲେ ଭାବ୍ଲା ଜିନିଷ୍ କିଛି ବି ନାଇଁ ହୁଏ। ତ ଦେଖୁନ୍, ଗାଧେଇ କରି ଆସିଲେ କାଣା ହେବା କାଣା ନାଇଁ। ତ ଏଇଟା ଆପଣମାନେ ଭାବୁଥିବେ କି ଠିଆଡ଼ୁ ଠିଆଡ଼ୁ କାଁ ହେଲା ଯେ ଖୁରିକିନା ରେତୁଛନ୍ ବୋଲୁଥିବେ। ତ ମୁଇଁ କହିଲି କି ଦୁଇ କଣ ଖୁରିକିନା ତ ଠିଆଡ଼ୁ ଠିଆଡ଼ୁ ରେତି ଦେସି, କେତେ ବସ୍ମି ବୋଇଲି, ଏଇଟା ମୁଇଁ ଠିଆଡ଼ୁ ଠିଆଡ଼ୁ ସବୁ ଖୁରିକିନାକେ ରେତି ଦଉଛେ। ଆଉ କାଣା କି ବେଶୀ ଶୁଖା ଶୁଖି ଯଦି ହେଇଥିବା, ଲିତା ଲୁତି ଲାଗିଥିଲେ ବସିକରି ଟିକେ ରେତିବ ବୋଲେ ଭଲ୍ ସଫା ହେଇଯାଏସି ଲିତା। ତ କିଛି ନାଇଁ, ଚା ନାସ୍ତା କଲାଟା ତ ହେନ୍ତି ମାଜିଦେଲେ ସଫା ହେଇଯିବା ବୋଇଲି, ଆଉ ଠିଆଡ଼ୁ ଠିଆଡ଼ୁ ମୁଇଁ ରେତି ଦେସି, ଦୁଇ ଖଣ୍ଡ ତ ପଡ଼ିଛି ବୋଇଲି, ଆଉ ଏଇଟା ମୁଇଁ ଠିଆଡ଼ୁ ଠିଆଡ଼ୁ ରେତି ଦଉଛେ। ହଁ, ଯେନ୍ତା କରି ରେତିଲେ କାଁ ହେଲା, ଖୁରିକିନା ତ ସଫା ହେଲେ ଗଲା ନିକିନି। ତ ଏଇଟା ମୁଇଁ ଧୁଇ ଧୁଆ ଦଉଛେ। ତାପରେ ପାଏନ୍ can ବି ଘରେ ଟିକେ ନ ଆନଲେ ଆକୁ ଏଟା ବାଲ୍ଟିନ୍ ଯେନ୍ ଟିକେ ଅଛି ପାଏନ୍ ଥିଲା, ସେଟାକେ ଧୁଇ ଧୁଆ କରି ଖୁରିନାକେ ବି ଧୁଇଦେମି, ଆରୁ ବାଲ୍ଟିନ୍ ଫାଲ୍ଟିନ୍ ବି ଟିକେ ସଫା କରି କରି ରଖିଦେମି। ତାପରେ ଗାଧି ପାଧି କରି ଆସିଲେ ଆଗରୁ ପାଏନ୍ can ଆନ୍ମି ତ ଆନ୍ମି, ନହେଲେ ଦେଖ୍ମି କେନ୍ତା କରି ହେବା ଯେ କେଜାନି। ତ ଆଗ ତ ଗାଧବାରଟା ବଡ଼ କଥା ନାଇଁ, ଗାଧେଇ କରି ଆସିଲେ ଘରେ ଯେତେ କାମ୍ ଥିବା ଆସିକରି ପଛେ କରି ହେବା, ଆଉ ପଛର୍ କାମ୍ ପଛ ହେଇଯାଏସିନି କିନି, କାମ୍ କର୍ମି କର୍ମି ବୋଲିକରି ପଛଟା ପଛ ହେଇଯିବା। ତ ଗାଧେଇ କରି ଟିକେ ଆସିଲେ ନାଇକେ ଘରର କାମ୍ ଯେତେ ପଡ଼ିଥିଲେ ବି ଆସିକରି ସୁସ୍ଥ କରି ହେସିନ। ତ ଏଟା ମୁଇଁ ରେତି ରୁତା ସାରିଲି, ଆଉ ତାପରେ ସଫା ପାନି ଟିକେ ଆନିକରି ଫେର୍ ଖୁରିନାକେ ଡବଲ୍ ଦେଇକରି ରଖି ରୁଖା ଦେମି ଏଇଟା। ଆର୍ ପ୍ଲିଜ୍ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ତତେ ପସନ୍ଦ ଲାଗ୍ବା, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ତ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ମୋର୍ ଭିଡ଼ିଓରେ ଯେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିଦେବେ। ତ ଠିକ୍ ଅଛି, ଏଇଟା ଦେଖୁନ୍, ମୁଇଁ ଖୁରିନା ମାନେ ସବୁ ଧୁଇ ରେତି କରି ରଖି ରୁଖା ଦେମି ଏଇଟା ଯେନୁ ଯେନୁ ସେନୁ ଥାପେ ଥାପେ। ଆଉ ତାପରେ ମୁଇଁ ଗାଧେଇ ବୁଡ଼ି ଯିମି। ଗାଧେଇ ବୁଡ଼ି କରି ଆସିଲେ ଫେର୍ ଆଗ୍କେ କାଣା କରିହେବା କାଣା ନାଇଁ ଯେ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କର୍ମି। ଭିଡ଼ିଓଟା ଆପଣମାନେ ଆଗ୍କେ କଣ୍ଟିନ୍ୟୁ କରୁନ୍, ଆଗ୍କେ ଦେଖୁନ୍, ତ ଜାଣିପାରିବେ ମୁଇଁ ମାନେ ସାରା ଦିନର ରୁଟିନ୍ ମୋର, ସକାଲୁ ବେଲବୁଡ଼ା ତକ୍ର ଯାହା କିଛି ରୁଟିନ୍ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ସବୁ କିଛି ଜାଣିପାରିବେ। ତ ଆଗ୍କେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଠିକ୍ ଅଛେ, ତ ଇହାନି ଏଇଟା ମୁଇଁ ଖୁରିନା ମାନେ ସବୁ ଧୁଇ ରେତି ସାରିଲିନ। ତ ଏଇଟା ଯିମା, ତାପରେ ଗାଧେଇ ବୁଡ଼ି କରି ପଲେଇ ଆସ୍ମି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ, ଆର୍ ଆମେ ବି ବହୁତ ଭଲରେ ଅଛୁଁ। ଆରୁ ଇହାଚିନି ଏଟା ଖୁରିନା ରେତି ସାରିଲି ସବୁ, ଆଉ ଯାଉଛେ ଚାଉଲ୍ ଗୁଡ଼ା ବତୁରେଇ ଦେମି, ଅରୁଆ ଚାଉଲ୍ ଯୁଡ଼େ ବତୁରେଇ ଦେମି। କାଁ ହେଲା କହୁଥିନ ଆଜିକା ଆଲୁ ଭଜା ଟିକେ ଭାଜ୍ମା। ତ ସେଥିର ଲାଗି ଯୋଉ ଚାଉଲ୍ ଗୁଡ଼ା ଆଗ ବତୁରେଇ ଦେସି, ତାପରେ ଗାଧେଇ ପାଧେଇ ଯିମି। ଗାଧେଇ ପାଧେଇ କରି ଆସିଲେ ତାପରେ ରାନ୍ଧବାଟା ଷ୍ଟାର୍ଟ କର୍ମା। ତ ଚାଲୁନ୍, ସବସେ ପହିଲେ ମୁଇଁ ଚାଉଲ୍ ଗୁଡ଼ା ବତୁରେଇ ଦେସି। ତ ଏଇଟା ଚାଉଲ୍ ଗୁଡ଼ା ଦୁଇଟା ବାହାର କରିଛେ, ଚାଉଲ୍ ଅରୁଆ ଚାଉଲ୍ ଏତ୍କି ବତୁରେଇ ଦେମି, ଆଉ ମିର୍ଚା ଯୁଡ଼େ ଦେଇଦେମି ବତୁରୁଥିବା। ଆର୍ ବତୁରେଇ ଦେମି ଇହାଚିନି, ଆଉ ଯାଉଛେ ଗାଧେଇ ପାଧେଇ ଯିମି। ଗାଧେଇ ପାଧେଇ କରି ଆସିଲେ ତାପରେ ରନ୍ଧା ବଢ଼ାଟା ଷ୍ଟାର୍ଟ କର୍ମା। ଆଉ ତାୱାଥୁ ଆଲୁକେ ଭାଜ୍ମା। ତ ଏଇଟା ମୁଇଁ ଗାଧେଇ କରି ଆସିଲି, ଗାଧେଇ ଗୁଧେଇ କରି ଆସିଲି ଇହାଚିନି ଜଷ୍ଟ, ଆଉ ଚା ପାନି ଟିକେ ପିଇଲି। ଆରୁ ଲାଇନ୍ ଅଛି ବେଲେ ଜଷ୍ଟ ସେ ଅରୁଆ ଚାଉଲ୍ ଯେନ୍ ବତୁରେଇଛେଁ ସେଟାକେ ଆଗ ପିସିଦେମି। ଆଜିକା ଆଲୁ ଭାଜ୍ମା, ଆଲୁ ଭଜା ଆଉ କାଣା ଦାଏଲ୍ ତୁଲି କାଣା ରାନ୍ଧ୍ମି ବେଲେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, ସବସେ ପହିଲେ ତ ମୁଇଁ ଯାଉଛେ ପହେଲା ଚାଉଲ୍କେ ଆଗ ପିସି ଦେସି, ଲାଇନ୍ଟା ଅଛି ବେଲେ। ଯଦି ଲାଇନ୍ଟା ଯଦି ବାଇଚାନ୍ସ ପଲେଇ ପୁଲା ଯିବା ନାଇକେଁ ଗଲା, ଫିର୍ ଶିଲ୍ରେ ପିସବାର୍କେ ପଡ଼ବା। ତ ଦେଖୁନ୍ ପତିଦେବୀ କାଁ କରୁଛନ୍ ଯେ, ଦେଖୁନ୍ ଇଟା ପତିଦେବୀ କାଁ କରୁଛନ୍ ଯେ, ଆଲୁ ଛିଲୁଛନ୍। ଆଲୁ ଛିଲି ଦଉଛ? ତ ହେଟା ପତିଦେବ କହିଲେ କି ଲେଟ୍ ହେଇଗଲାନ ବେଲେ ମୁଇଁ ଆଲୁ ଟିକେ ଛିଲି ଦେସି, ତମେ ଚାଉଲ୍କେ ପିସି ଦେବ ଯ, ଲାଇନ୍ ଅଛି ବେଲେ ବୋଇଲେ ବେଲେ ହେଟା ଆଲୁ ଛିଲି ଦଉଛନ୍। ତ ମୁଇଁ ଯାଉଛେ ଜଲ୍ଦି କରି, ଡେରି ନାଇଁ କରି କରି ପହେଲା ଯାଉଛେ ଚାଉଲ୍କେ ଇହାନି ପିସିଦେମି। ତ ଇଟା ଦେଖୁନ୍ ଚାଉଲ୍, ଅରୁଆ ଚାଉଲ୍, ଏଥି ଦେଇଛେଁ ଅଦା ଟିକେ, ଲେସୁନ୍, ଶୁଖା ମିର୍ଚା ଯୁଡ଼େ ଆଉ ଜିରା ଟିକେ ଆଉ ସେଠି ଦେଇଛେଁ। ଏଇଟାକେ ପିସିଦେମି ଯାଉଛେ ଗ୍ରାଇଣ୍ଡର୍ରେ। ତ କଢ଼େଇର ଆଲୁ ଭଜା ତ ସଭେ ଖାଉଛୁଁ, ଆମେମାନେ ବି ଖାଉଛୁଁ, ସବୁବେଲେ ଖାଉଛୁଁ। ତ ତାୱାର ଆଲୁ ଭଜା ତ ସବୁବେଲେ ଖାଇ ନାଇଁ ହେବାନେ। ତ ଚାଲୁନ୍ ଆଜିକା ତାୱାର ଆଲୁ ଭଜା ଆଜିକା ଖାଏମା ଭାଜି କରି, କେନ୍ତା ଲାଗ୍ବା ଯେ, ତାର୍ ଟେଷ୍ଟ ଗୁଟେ ଅଲଗା ହେସି ନାଇଁ କିନି ତାୱାରଟା ଯଦି ଖାଏବ ବେଲେ। ତ ଚାଲୁନ୍ ଆଜିକା ତାୱାର ଆଲୁ ଭଜା କେନ୍ତା ହେବା ଯେ ଆପଣମାନଙ୍କ ସାଙ୍ଗେ ଆଜିକା ସେୟାର କର୍ମି, ଆଉ କେନ୍ତା ହେବା ଟେଷ୍ଟ ଯେ ବି ଆପଣମାନଙ୍କୁ ବତାମି। ଆଉ ଆପଣମାନେ ବି ଏନ୍ତା କରି ଥରେ ବି ଭାଜି କରି ଦେଖ୍ବେ, ଖାଏବେ, ଟେଷ୍ଟ କରବେ କେନ୍ତା ଲାଗ୍ବା ଯେ ଏକା ବହୁତ ଟେଷ୍ଟ ଲାଗ୍ସି ବୋଲ ତ। ହେଲେ ଡେଲି ଭାଜି ନାଇଁ ହୁଏ ଆଲୁ ଭଜାଟା ତାୱାରଟା। ଟିକେ ନାଇଁ କହେସନ୍ କେଁ ଯେ ଯେତେ ସ୍ୱାଦ୍ କର୍ସି ସେତେ ଫଟଫଟିଆ ହେସି ବୋଲେ, ହେନ୍ତା କଥା ନ। ଯେତେ ଫଟଫଟ କାମ୍ କରବ ସେତ୍କି ବି ତୁନ୍ ଶାଗ୍ ସ୍ୱାଦ୍ କର୍ସି। ତ ଇଟା ଦେଖୁନ୍, ମୋର୍ ଅରୁଆ ଚାଉଲ୍ ଇଟା ପିସି ସାରିଲିନ, ଆଉ ଲାଇନ୍ ଥିଲା ବେଲେ ପିସିଦେଲି। ଆଉ ଯାସି ଇଟା ଥୁଇଦେମି ମେକ୍ସିକେ। ଆଉ ତାପରେ ସେ କାଣା କି ବସନ୍ ଆମର୍ ଇଏ ଆଲୁ ଯେନ୍ କାଟିଛେ ସେଟା ଯାଉଛେ ଆନ୍ମି, ଆଉ ଟିକେ ସିଝେଇଦେମି, ଆଉ ତାପରେ ଭାଜ୍ମି। ଭାତ ପାଏନ୍ ବି ବସାଲେ ୟାକୁ। ଫିର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଗ୍କେ ମୁଇଁ କାଣା କରୁଛେ କାଣା ନାଇଁ ଯେ, ଠିକ୍ ଅଛେ, ଫିର୍ ଚାଲୁନ୍। ତ ଇଟା ଦେଖୁନ୍, ହେତି ତେଲ୍, କାଣା କି ତାୱା ତ ତେଲ୍ ଦେଇ ଦେଇଛେ। ଇଟା ମୁଇଁ ଆଲୁ ସିଝେଇଥିଲି, ହେଇଗଲାନ। ଆଲୁ ଟିକେ ଜହ ନାଇଁ ସିଝେ ବୋଲେ ତ ଟିକେ ଆଗରୁ ଇଟା ସିଝେଇଛେ। ତ ଇଟା ଭାଜିଦେମି। ଏଥି ଦେଇଛେ ସେ ଯେନ୍ ଚାଉଲ୍ ଯେନ୍ ନାଇଁ ବାଟିଥିଲି କେଁ, ତ ହେଟା ଏଇଟା ଅଟା ଚାଉଲ୍, ଆରୁ ଏଥି ହଲ୍ଦି ଟିକେ ଦେଇଛେ, ଆଉ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେ। ବାସ୍, ଏଟାକେ ଭାଜିଦେମା। ଏଇଟା ଦେଖ। ତ ଏଇଟା ଦେଖୁନ୍, ମୋର୍ ଆଲୁ ଭଜା ଏଇଟା ରେଡ଼ି ହେଇଗଲା। ଏଟାକେ ଅଲଗେଇ ଦେମି ଆଉ ଘୁମେଇ ଦେଇଦେମି, ଏଟା ହେଇଯିବା। ତ ଇଆଡ଼େ ଫିର୍ ମୁଇଁ ଭାତ୍ ଛାନୁଛେଁ, ଭାତ୍ ଛାନି ଛାନି ଇଆଡ଼େ ଆଲୁ ଭଜା ଫିର୍ ଭାଜୁଛେଁ। ତ ଏଇଟା ଦେଖୁନ୍, ମୁଇଁ ଏଇଟା ରାନ୍ଧି ସାରିଲି, ସବୁ ଆଲୁ ଉଲା ଭାଜି ସାରିଲି।
ତାପରେ ପାତଲଘଣ୍ଟା ଖଟା ବି କରିଦେଲି, ରାନ୍ଧି ଇଟା ସରି, ଆଲୁ ଭାଜି ସାରିଲି, ତାପରେ ପାତଲଘଣ୍ଟା ବି କରିସାରିଲି। ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନ ଆଉ ନା ବି ହେତେବେଲେ ଭିଡ଼ିଓ କରିପାରିଲି ମୁଇଁ। ତ ପାତଲଘଣ୍ଟା ଖଟା ବି କରିଦେଲି। ଆଉ ଏଇଟା ବେଲା ହେଇଯାଇଥିଲାନ, କେତେ ଲେଟ୍ ହେଇଯାଇଥିଲାନ ଆଜିକା। ତ ଏଇଟା ତାପରେ ଖାଇ ବସିଲୁ, ଖାଇ ବସୁଛୁ ଏଇଟା। ଆଉ ଏଇଟା ଆଇସା ପାଖେ ବସିକିରି କହୁଛି, ମାଆଙ୍କୁ କେତେ ରାଗ ଅଛି ଗୋ ତୁନ୍ ବୋଲଛି। ହେଁ, ତ ଦେଖ, ଏଇଟା ଆଲୁ ଭଜା ଥିଲା ଆଜିକା, କେତେ ମିର୍ଚା ଦେଇକରି ରାଗ କରୁଛି ସେ, ତଥାପି ବି ଆଲୁ ଭଜା ଖାଇଦଉଛି। ହେଲେ ପାତଲଘଣ୍ଟା ଖଟା ଏତେ ମିର୍ଚା ନାଇଁ ଦେଇ, ଟିକେ ଟିକେ ରୁକ ଅଛି, ସେ କେତେ ରାଗ ଅଛି ବୋଲଛି। ମାନେ ଯେନ୍ଟା ତାହାକେ ଫେଭରେଟ୍ ଲାଗ୍ବା, ଭଲ୍ ଲାଗ୍ବା ନାଇଁ, ସେଟା ରାଗ ଥିଲେ ବି ସେ ଖାଇଦେବା। ଆର୍ ତାହାକେ ଯେନ୍ ତୁନ୍ ଭଲ୍ ନାଇଁ ଲାଗୁଥିବା, ସେଟା ରାଗ ନାଇଁ କଲେ ବି ରାଗ ଅଛି, ରାଗ ଅଛି ବୋଲୁଥିବା କହୁଥିସି। ତ ହେଟା ମୁଇଁ କହେମି, ରାଗ ନାଇଁ କରବାର୍, ରାଗ ଅଛି ରେ ବେଟା, ତୁଇ କହୁଛୁ, ଠକୁଛୁ ବୋଲି କହେମି। ମତେ ପାଏନ୍ ଦିଅ ତ, ମତେ ଜୋରସେ ରାଗ ଅଛି ବୋଇଲା। ମୁଇଁ ଏଟା ପାଏନ୍ ଟିକେ ତାହାକେ ଦେଇଦେଲି, ପିଇଦେଲି ଆଉ ଏଟା ଖାଉଛୁ ଆମେ। ତ ଦେଖୁନ୍, ଆଜିର ଆମର୍ ଇଟା ଖାନା ପାତଲଘଣ୍ଟା ଖଟା ଆଉ ଆଲୁ ଭଜା। ତ ଆଲୁ ଭଜା ଥି ନାଇକେଁ ଯଦି ଆମିଲ୍ ଉମଲା ଟିକେ ହେଇଥିବା ବେଲେ ବହୁତ ଭଲ୍ ଲାଗ୍ସି ମତେ। ଆଜିକା ଆମିଲ୍ ରାନ୍ଧବାର୍ ମନ୍ ଥିଲା ବେଲେ ତ ଫେର୍ କାଣା ଭାବ୍ଲି, କାଣା ଜହ ଲେଟ୍ ହେଇଯିବା, ଫେର୍ ଆମିଲ୍ ରାନ୍ଧ୍ଲା ଥୋ ନାଇଁ ରାନ୍ଧେ ବୋଇଲି ଆଉ ନାଇଁ ରାନ୍ଧିନ। ତ ଦେଖୁନ୍, ଆଜିକା ଗାଧେଇ କରି ଆସ୍ଲା ବେଲ୍କେ ବି କେତେ ଲେଟ୍ ହେଇଯାଇଥିଲାନ। ଫେର୍ ରାନ୍ଧ୍ମି ହେତେ, ଫେର୍ ଭଜା ଭୁଜି କଲେ ବି ଟିକେ ଲେଟ୍ ହେସି ନା। ତ ଥୋ ନାଇଁ ରାନ୍ଧେ ଆମିଲ୍ ବୋଇଲି ଆଉ ନାଇଁ ରାନ୍ଧି। ଯଦି ଆମିଲ୍ ଥୁ ଟିକେ ଆଲୁ ଭଜା ହେଇଛି, ଆହୁରି ଭଲ୍ ଲାଗ୍ସି। ତ ପାତଲଘଣ୍ଟା ଖଟା ଟିକେ କରିଦେସି ବୋଇଲି ଆଉ ଖାଲି ପାତଲଘଣ୍ଟା ଖଟା କରିଦେଲି, ଡାଲ୍ ଡୁଲା ବି ରାନ୍ଧିନ। ତ ଏଟା ବେଲ୍ ବୁଡ଼ି ଗଲାନ, 6:20 ହେଇଗଲାନ, ହେତି ବାଜିଗଲାନ। ଆଉ ମୁଇଁ ରାନ୍ଧି ବାଢ଼ି ସାରିଲିନ ରାତିରଟା ସବୁ। ଆଉ ଇହାଚିନି ଏଟା ଯୋଉଛେ ସେ କପଡ଼ା ମାନେ ଟିକେ ପଡ଼ିଛେ, ସେଟା ନା ଚନ୍ତିବାଟେ ଯାଉଛେ, ଟିକେ ଚନ୍ତି ଦେମି। ଦେଖୁନ୍ କେତେ କପଡ଼ା, ଦେଖୁନ୍ ଏଟା କେତେ କପଡ଼ା ଏଟା ପଡ଼ିଛେ, ସବୁ ଚନ୍ତିଲେ ଆଗରୁ ଉଲି କରି ରଖିଦେଇଛେଁ, ହେଲେ ନା ଚନ୍ତିବାର୍ ତାହେଲେ କିଛି ବି। ହେଟା ଆଇସା ଦେଖୁନ୍ ଖାଉଛେ। ଏ ମଶା ଚାବୁଛନ୍ ଯେ ସେ କପଡ଼ା ଗୁଟେ ଗୁରେଇ ଦେଇଛେ ଗୁଡ଼ା, ଆଉ ହେଟା ଖାଉଛେ। ହଁ ବେଟା, ମଶା ଚାବୁଛନ୍? ବହୁତ ପୁରା ଜୋରସେ ମଶା ଚାବୁଛନ୍। ତ ସେ କପଡ଼ା ଗୁଟେ ମଶା କେଥିନ୍ ଚାବଲି ଗୋ ମା ବଏଲା ଯେ ହେଟା କପଡ଼ା ଗୁଟେ ଗୁଡ଼େଇ ଦେଇଛେ, ଆଉ ବେଲା ସେ ବସିକିରି ଖାଉଛେ ଟିକେ। ତ ତାପରେ ଯାସି କପଡ଼ାଟା ଟିକେ ଚନ୍ତି ଦେମି। ଆରୁ ତ ଏଇଟା ଦେଖୁନ୍, ତାପରେ କପଡ଼ାଟା ସବୁ ଉଲି ଆନିକରି ରଖିଥିଲି ନା, ଚନ୍ତି ପକେଇ ଦେଇଥିଲି। ଫେର୍ ଇଆଡ଼େ ରନ୍ଧା ବଢ଼ା କଲି ବେଲେ ତ ପଛକା କପଡ଼ା ଚନ୍ତି ମୁଇଁ ବଏଲି ଆରୁ ନା ଚନ୍ତିନ। ରାନ୍ଧି ବାଢ଼ି ସାରିଲି ରାତିରଟା, ତାପରେ ଯାହା କପଡ଼ା ଲତା ଥିଲା ଏଇଟା ତାପରେ ଆରାମସେ ମୁଇଁ ଚନ୍ତି ଦେମି ବୋଇଲି, ଆଉ ଏଇଟା ଚନ୍ତି ଦଉଛେ ଆରାମସେ। ତ ଆଜିକା ବେଲ୍ ବୁଡ଼ି ଟିକେ ଲେଟ୍ ହେଇଥିଲା ନା ବୋଲେ ତ ଟିକେ ଦ୍ୱିପହରେ ଶୋଇପଡ଼ଲି, ଟିକେ ଲେଟ୍ ହେଇଗଲା ଉଠବାର୍। ତ ଉଠଲି ଯେନ୍ତାକି ତାପରେ ରାନ୍ଧବାରଟା ମୁଇଁ ଷ୍ଟାର୍ଟ କଲି। ରାନ୍ଧି ବାଢ଼ି ସାରିଲି ଆଉ ତାପରେ ସେଇଟା କପଡ଼ା ଲତା ଯାହା ଥିଲା ତାପରେ ଏଇଟା ମୁଇଁ ଚନ୍ତି କରି ତାପରେ ରଖିଦେମି ଥାବେ ଥାବେ। ତ ଦେଖୁନ୍ ତାପରେ ଆଗ୍କେ ଭିଡ଼ିଓଟା କେନ୍ତା ଲାଗୁଛେ, କେନ୍ତା ନି ଯେ ଆପଣମାନଙ୍କୁ, ତ ପ୍ଲିଜ୍ କହିବେ ମୋତେ, ମୁଇଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ କି ନାଇଁ ଲାଗୁଛେ ଯେ ପ୍ଲିଜ୍ କହିବେ। ତ ଏଇଟା ଦେଖୁନ୍, ତାପରେ ଏଇଟା କପଡ଼ା ଲତା ନେକା ଏଇଟା ବାଦଲ ବାଦଲ ଟିକେ କରୁଛେ ନେକା, କପଡ଼ା ମାନେ ଟିକେ ନାଇଁ ଶୁଖବା। ତ ଏଇ ସାର୍ଟଟା ଟିକେ ମତେ ଓଲ ଲାଗ୍ଲା ବେଲେ ତାପରେ ଏଇଟା ବି ଶୁଖେଇଦେଲି। ଏଇଟା ନେକା ଖାଲି ବାଦଲିଆ ବାଦଲିଆ କରୁଛେ ବୋଲେ ତ ଖରା ବି ନାଇଁ କରବାର୍, ଏକାଲେ ଜୋରସେ ପୁରା ଖାଲି ବାଦଲ କରୁଛେ ନା ନାଇଁ କହନ। ଆଘେ ଆଘେ ତ ବୁରେ ବୁରେ ବି ପାଏନ୍ ପକେଇ ଦଉଛେ। ତ ଏଇଟା ଧାନ୍ ପାଏନ୍ ଯେତେବେଲେ ସଙ୍କଲି ବସନ୍ ନାଇଁ ସେତ୍କି ବେଲ୍କେ ଏଇଟା ଖାଲି ବର୍ଷା ନାଇଁ ହଉଛେ ନ, କାଁ କର୍ବ କହ? ଏଇଟା ଚାଷୀମାନଙ୍କୁ ମହାନ ଅସୁବିଧା ଏଇଟା ନାଇଁ କାଁ ଯେ ତ ଧାନ୍ ପାଏନ୍ ସବୁ ସଙ୍କଲି ସାରିଥିବା ନ, କିଛି ନା ଯାରଟା ବାହାରେ ପଡ଼ିଥିବା ତ କେତେ ନାଇଁ କାଁ ଯଦି ପାଏନ୍ କାଏନ୍ ବର୍ଷି ଦେଲା ବେଲେ ଗଜା ଫଜା ବି ହେଇଯିବା ଧାନ୍। କାଁ କର୍ମା, ଜରି ଫରି ଖାପି ଖୁପା କରି ରଖବାର୍କେ ପଡ଼ବା। ଆରୁ ଯେ ଧାନ୍ କାଟି କରି ଯଦି ଗଦା ଗଦି କରିଥିବା, ଜରି ଫରି ଖାପି ଦେଲେ ବି ତ ବଞ୍ଚିଯିବା। ତ ଆଉ ଯାଟା ପେଟା ଯଦି ପଡ଼ିଥିବା ବେଲେ ତ ମହାନ ଅସୁବିଧା, ଗଜା ବି ଦେଇଦେବା ପାଏନ୍ ପୁନି ଜୋରସେ ଯଦି ବର୍ଷି ବୁର୍ଷା ଦେବା ବେଲେ। ତ କାଁ କର୍ମା, ଭଗବାନ୍ କରୁନ୍ ପାଏନ୍ ପୁନି କେନ୍ସି ଆଡ଼େ ନାଇଁ ବର୍ଷୁ। ତ ବାହାର୍ ସାଇଡ଼୍ ତ ବର୍ଷୁଛେ ବୋଲୁଛନ୍, ତ କେ ଜାନୁ ସେଟା କେନ୍ତା ହଉଥିବା ଯେ। ତ ଏଇଟା କପଡ଼ା ତାପରେ ଚନ୍ତି ଚୁତା ସାର୍ମି, ତାପରେ ଚାହା ପାନି ଟିକେ ବନାମି। ଚାହା ପାନି ଟିକେ ପିଇଲେ ଆକୁ କାଁ କର୍ବ, ଅଭ୍ୟାସଟା ହେଇଗଲାନ କି ବେଲ୍ ବୁଡ଼େ ଟିକେ ଚାହା ପିଇବାର୍ ଲାଗି। ତ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ଚନ୍ତି ଦେମି ସବୁ, ଆଉ ତାପରେ ଚାହା ଟିକେ ବନାମି, ଆଉ ତାପରେ ଚାହା ଟିକେ ପିଇମା। ଆମେ କପଡ଼ା ତ ସବୁ ଚନ୍ତି ସାରିଲିନ, ଯାହା କିଛି ଉଲିଥିଲି ସବୁ ଚନ୍ତି କରି ରଖି ରୁଖା ବି ସାରିଲିନ। ଆରୁ ମୁଇଁ ଇହାଚିନି ରାନ୍ଧି ବି ସାରିଲିନ।
ରାତିରଟା। ରନ୍ଧାବଢ଼ା ବି ମୋର୍ ସରିଗଲାନ, ବେଲେ ଇହାଚିନି ରନ୍ଧାବଢ଼ା ମୁଇଁ ଆଉ କିଛି ନାଇଁ ଦେଖିନ। ତ କାଁ ହେଲା ଯେ କୁହ ତ, କାଣା ଦୁଇଥର ଲେଖାନ୍ ତମେ ରନ୍ଧାବଢ଼ା କାଣା ଦୁଇଥର ଲେଖାନ୍ ଦେଖବ, ଭଲ୍ ନାଇଁ ଲାଗେ ନା, ଆର୍ ଲୁକ୍କୁ ଦେଖବାର୍ ଲାଗି ବି ବୋର୍ ଲାଗ୍ବା, ଦୁଇଥର ରନ୍ଧାବଢ଼ା କେତେ ଦେଖଉଛନ୍ ବୋଲିକିରି କହେବେ। ତ ସେଥିର ଲାଗି ମୁଇଁ ଦୁଇଥର ନାଇଁ ରନ୍ଧାବଢ଼ା ଦେଖିନ। ଯେନ୍ ସକାଲ୍ ବେଲେ ଯେନ୍ ମୁଇଁ ରାନ୍ଧଲି ଖାଲି ସେଟା ଖାଲି ଦେଖାଲି। ତ ସକାଲ୍ ବେଲେ ଯେନ୍ଟା ରାନ୍ଧମି ସେଟା ଦେଖାମି, ନାଇଁ ହେଲେ ବେଲୁ ବେଲେ ଯେନ୍ଟା ରାନ୍ଧମି ସେଟା ଦେଖାମି ଖାଲି ଥରେ ନ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ଯଦି ମୋର୍ ଭିଡ଼ିଓରେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଗୁଟେ ଲାଇକ୍ ଟେ କରିଦେବେ, ସେୟାର ଟେ କରିଦେବେ ଆଉ ସବସ୍କ୍ରାଇବ୍ ଟେ ବି କରିଦେବେ। ତ ଠିକ୍ ଅଛେ, ମୁଇଁ ରଖୁଛେଁ ଇନୁ ଭିଡ଼ିଓ। ଦେଖାମା ଗୁଟେ ନେକ୍ସଟ ଭିଡ଼ିଓ ଥି। ବାଏ।